ମୌଜାରୁ ଯାଉଛି ଆମର ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ। ତେଣୁ ଆଜି ଜନଶୁଣାଣିରେ କଣ କଣ ସାର୍, କେତେ ଲୋକ ବା
ସାର୍, କଣ ସବୁ ଦାବି ରଖିଲେ ଏବଂ ସେ ଦାବି ଗୁଡ଼ିକ କିଭଳି ଭାବେ ପୂରଣ କରାଯିବ ଏବଂ କେତେ ଜମିର ଆବଶ୍ୟକତା ରହିଛି?
ଆପଣମାନେ ଜାଣିଛନ୍ତି, ଆମର ଏଇ ଏୟାରପୋର୍ଟ ପାଇଁ, ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ 221ଏକର ଜମି ଆମେ, ପ୍ରାଇଭେଟ ଜମି ଆମେ ନେଉଛୁ, ସରକାର ଅଧିଗ୍ରହଣ କରୁଛନ୍ତି। ତାହା ଦୁଇ ଗୋଟି ଗ୍ରାମ ଭିତରେ ସୀମିତ, ଷଣ୍ଢପୁର ଏବଂ ସିପସରୁବାଲି। ଆଜି ଆମେ ସିପସରୁବାଲିରେ ଏହି ଜନଶୁଣାଣି ଶିବିର କରିଥିଲୁ। ଏଥିରେ 800 ଭଳି ସ୍ଥାନୀୟ ବାସିନ୍ଦା ସେଇ ଗ୍ରାମରେ ଏବଂ ସ୍ଥାନୀୟ ବାସିନ୍ଦା ଏବଂ ଅନ୍ୟାନ୍ୟ ସଂସ୍ଥା ସଂଗଠନରୁ ଆସିଥିବା ଲୋକଙ୍କର ସଂଖ୍ୟା 800 ଭଳି ହେବ। ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଲା। ସମସ୍ତେ ସହଯୋଗ କରିଥିଲେ ଏବଂ ସେଥିରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ମଧ୍ୟ ଆସିଥିଲା। ଯାହା ମତ ଆସିଛି, ପ୍ରାୟତଃ ସପକ୍ଷରେ ବେଶୀ ଭାବରେ ମତ ଆସିଛି। ଆମେ ସବୁ ତ ରେକର୍ଡ଼ିଂ କରିଛୁ, ଆପଣମାନେ ଦେଖିଲେ। ଏବଂ ଯେଉଁ ମତ ଆସିଲା, ସେ ମତ ଗୁଡ଼ିକ ଆମେ ଲିପିବଦ୍ଧ କରିଛୁ। ସେଥିରେ କିଛି ସହାୟତା ରାଶି ଅଧିକ ବଢ଼ାଇବା ପାଇଁ ପ୍ରସ୍ତାବ ଆସିଛି ଏବଂ ତାଙ୍କର ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ିବ, ତାକୁ ଆଖି ଆଗରେ ରଖି ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜ ଉପରେ ପ୍ରାୟତଃ ଯାହା ମତ ଆସିଲା, ତାର ସମୀକ୍ଷା ଆମେ କରିବୁ ଏବଂ ସମୀକ୍ଷା କରି ସେ ପ୍ରୋସିଡ଼ିଂକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ମୋଟ ଉପରେ କହିବାକୁ ଗଲେ ଜନଶୁଣାଣି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ଉପସ୍ଥିତ ସ୍ଥାନୀୟ ଲୋକ ଏବଂ ଅନ୍ୟମାନେ କନଷ୍ଟ୍ରକ୍ଟିଭ ସଜେସନ୍ ଦେଇଛନ୍ତି ଏବଂ ସେ ସଜେସନ୍ ଗୁଡ଼ିକ ଆମେ ସବୁ ଲିପିବଦ୍ଧ କରି ରଖିଲୁ ଏବଂ ଆଗାମୀ ଦିନରେ ଆମେ ପ୍ରକ୍ରିୟା ଅନୁସାରେ ଆଗକୁ ଯିବୁ।
ସାର୍, ଆସନ୍ତା 11 ତାରିଖରେ ମଧ୍ୟ ଜନଶୁଣାଣି ରହିଛି ସରକାର।
ହଁ, ଆସନ୍ତା 11 ତାରିଖରେ ଆମର ଷଣ୍ଢପୁରରେ ଏଇଭଳି ଏକ ଜନଶୁଣାଣି ଶିବିର ଆୟୋଜନ କରାଯିବ ଏବଂ ଏହି ପ୍ରକ୍ରିୟାରେ କାର୍ଯ୍ୟ ଚାଲିବ।
ସାର୍, ପ୍ରାୟ ହାରାହାରି କେତେ ଏକର ଜମି?
200 ଏକର ଜମି, ପ୍ରାଇଭେଟ ଜମି ଯାଉଛି।
Thank you sir.
221ଏକର କେତେ ଡିଷ୍ଟ୍ରିକ୍ଟ?